କେଉଁ ପଶୁର ମାଂସ ଖାଏନି ସିଂହ? କେଉଁ ପଶୁର ମାଂସ ଖାଆନ୍ତିନି ସିଂହ? ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସିଂହକୁ ଜଙ୍ଗଲର ରାଜା କୁହାଯାଏ। ରାଜା ହେବା ବ୍ୟତୀତ ସିଂହମାନେ ଜଙ୍ଗଲର ସବୁଠାରୁ ବିପଜ୍ଜନକ ଶିକାରୀ ମଧ୍ୟ। ସିଂହକୁ ସମସ୍ତେ ଡରନ୍ତି। ସିଂହମାନେ ଅନ୍ୟ ପ୍ରାଣୀକୁ ହତ୍ୟା କରି ନିଜର ଭୋକ ମେଣ୍ଟାନ୍ତି। ସେଥିପାଇଁ କୌଣସି ପ୍ରାଣୀ ସେମାନଙ୍କ ପାଖକୁ ଆସନ୍ତି ନାହିଁ। କିନ୍ତୁ ଆପଣ ଜାଣିଛନ୍ତି କି ସିଂହ କେଉଁ ପ୍ରାଣୀର ମାଂସ ଖାଆନ୍ତି ନାହିଁ ଏବଂ କାହିଁକି ସେମାନେ ଏହାକୁ ଖାଆନ୍ତି ନାହିଁ? ଆସନ୍ତୁ ଜାଣିବା ଏହାର ଉତ୍ତର। ସିଂହ କେଉଁ ପ୍ରାଣୀର ମାଂସ ଖାଆନ୍ତି ନାହିଁ? ସିଂହମାନେ ନିଜର ଭୋକ ମେଣ୍ଟାଇବା ପାଇଁ ଅନ୍ୟ ପ୍ରାଣୀମାନଙ୍କୁ ଶିକାର କରନ୍ତି। ବିଶେଷଜ୍ଞଙ୍କ ମତରେ ଅଧିକାଂଶ ସିଂହ ମଇଁଷି, ଜେବ୍ରା ଓ ଅନ୍ୟାନ୍ୟ ନିରାମିଷ ପ୍ରାଣୀ ଖାଆନ୍ତି। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ସେମାନେ ଶିକାର କରିବାରେ ବିଶେଷଜ୍ଞ ନୁହନ୍ତି। ସେମାନେ ଅନ୍ୟମାନଙ୍କ ଶିକାର ଛିଣ୍ଡାଇ ନିଜର ଭୋକ ପୂରଣ କରନ୍ତି। ଏହା ସେମାନଙ୍କୁ ଗର୍ବରେ ଭରିଦିଏ। ସିଂହ କେଉଁ ପ୍ରାଣୀର ମାଂସ ଖାଆନ୍ତି ନାହିଁ? ସିଂହମାନେ ନିଜର ଭୋକ ମେଣ୍ଟାଇବା ପାଇଁ ଅନ୍ୟ ପ୍ରାଣୀମାନଙ୍କୁ ଶିକାର କରନ୍ତି। ସେମାନେ ଭାବନ୍ତି ଯେ କାହାଠାରୁ ଶିକାର ଛଡ଼ାଇ ନେଇ ଖାଇବା ଭଲ। କିନ୍ତୁ ଆପଣ ଜାଣନ୍ତି କି ସେମାନେ କେଉଁ ପ୍ରାଣୀଙ୍କ ମାଂସ ଖାଆନ୍ତି ନାହିଁ? ପ୍ରକୃତରେ ସିଂହମାନେ ଅନ୍ୟ ସିଂହକୁ ଶିକାର କରି କେବେ ବି ନିଜର ପେଟ ପୂରଣ କରନ୍ତି ନାହିଁ। ଏହା ବ୍ୟତୀତ ସିଂହମାନେ କୋକିଶିଆଳିର ମାଂସ ଖାଆନ୍ତି ନାହିଁ। କୋକିଶିଆଳି ମାଂସରେ ଅନେକ ପ୍ରକାରର ବିପଜ୍ଜନକ ଜୀବାଣୁ ଥାଏ, ଯାହା ସିଂହ ଶରୀରକୁ କ୍ଷତି ପହଞ୍ଚାଇପାରେ। ସିଂହମାନେ ବିଶେଷ କରି ନିରାମିଷ ପ୍ରାଣୀଙ୍କ ମାଂସ ପସନ୍ଦ କରନ୍ତି ଖାଇବାକୁ। ସିଂହମାନେ ଅନ୍ୟକୁ ମାରି ଖାଇବାକୁ ଯେତିକି ପସନ୍ଦ କରନ୍ତି, କିନ୍ତୁ ଅନ୍ୟର ଶିକାରକୁ ଛଡ଼େଇ ଆଣି ଖାଇବାକୁ ସେ ବେଶୀ ପସନ୍ଦ କରନ୍ତି। ସିଂହ ଗୋଟିଏ ଦିନରେ କେତେ ମାଂସ ଖାଆନ୍ତି? ଏବେ ପ୍ରଶ୍ନ ହେଉଛି, ଗୋଟିଏ ସିଂହକୁ ଗୋଟିଏ ଦିନରେ କେତେ ମାଂସ ଆବଶ୍ୟକ? ଗୋଟିଏ ସିଂହକୁ ଦୈନିକ ପ୍ରାୟ 7 କିଲୋ ମାଂସ ଆବଶ୍ୟକ। ଯଦି ସିଂହକୁ ତା'ର ପସନ୍ଦର ମାଂସ ମିଳେ, ତେବେ ସେ ଏହାଠାରୁ ଅଧିକ ଖାଇପାରିବ। ଆପଣଙ୍କୁ କହି ରଖୁଛୁ ଯେ ସିଂହ ଶିକାର କରିବା ଅପେକ୍ଷା ଅନ୍ୟମାନଙ୍କଠାରୁ ଖାଦ୍ୟ ଛଡ଼ାଇ ନେବାକୁ ଅଧିକ ପସନ୍ଦ କରେ, କାରଣ ଶିକାର କରିବାରେ ସିଂହମାନେ ବହୁତ ଅଳସୁଆ। ସିଂହମାନେ ବହୁତ ଅଳସୁଆ। ସିଂହକୁ ସମସ୍ତେ ଡରନ୍ତି। ସିଂହ ରାଜା ଜଙ୍ଗଲର, କିନ୍ତୁ ସିଂହ ହେଉଛି ବହୁତ ଅଳସୁଆ। ସିଂହ ବେଶୀ ଶିକାର କରି ନିଜେ ଖାଏନି କି ନିଜ ପେଟ ପୂରାଏନି। ସିଏ ନଜର କରିଥାଏ, ଆଉ କିଏ ଶିକାର କରି ଆଣୁ ଆଉ ମୁଁ ତା ଶିକାରକୁ ଛଡ଼େଇ ନେଇ ଖାଇବି। ସିଂହ କାହାର ମାଂସ ସବୁଠାରୁ ଅଧିକ ପସନ୍ଦ କରେ? ଆପଣଙ୍କୁ କହି ରଖୁଛୁ ଯେ ସିଂହମାନେ ନିରାମିଷ ପ୍ରାଣୀଙ୍କ ମାଂସକୁ ସବୁଠାରୁ ଅଧିକ ପସନ୍ଦ କରନ୍ତି। ଏହି କାରଣରୁ ସେମାନେ ପ୍ରାୟତଃ ମଇଁଷି ସମେତ ଅନ୍ୟ ତୃଣଭୋଜୀ ପ୍ରାଣୀକୁ ଟାର୍ଗେଟ କରନ୍ତି। ସିଂହମାନେ ମଧ୍ୟ ମାଂସାହାରୀ ପ୍ରାଣୀଙ୍କ ମାଂସ ଖାଆନ୍ତି, କିନ୍ତୁ ସେମାନେ ନିରାମିଷ ମାଂସକୁ ଅଧିକ ମିଠା ଏବଂ ସ୍ୱାଦିଷ୍ଟ ମନେ କରନ୍ତି। ମଇଁଷିକୁ ଦେଖିବା ମାତ୍ରେ ସିଂହଙ୍କ ଏକ ଦଳ ପ୍ରାୟତଃ ଆକ୍ରମଣ କରି ତାକୁ ଆଘାତ କରନ୍ତି, ଯାହା ପରେ ସିଂହମାନଙ୍କର ଗର୍ବ ସେମାନଙ୍କୁ ମାରି ସେମାନଙ୍କ ପେଟ ପୂରଣ କରେ। ଏହା ବ୍ୟତୀତ ସିଂହମାନେ ଜିରାଫ ମାଂସକୁ ମଧ୍ୟ ବେଶୀ ପସନ୍ଦ କରନ୍ତି। ଏହା ଥିଲା କେଉଁ ପଶୁର ମାଂସ ଖାଏନି ସିଂହ। ଜଙ୍ଗଲର ରାଜା ହେଉଛି ସିଂହ। ସିଂହର କାମ ହେଉଛି ଅନ୍ୟ ପ୍ରାଣୀମାନଙ୍କୁ ମାରି ନିଜ ଭୋକ ମେଣ୍ଟାଇବା। ସିଂହ ପ୍ରତିଦିନ ଯେଉଁ ଖାଦ୍ୟ ଖାଏ, ମାଂସ ଖାଏ, 7 କିଲୋ ମାଂସ ଦରକାର ପଡ଼େ ଖାଇବା ପାଇଁ। ଯଦି ଭଲ ମାଂସ ହୋଇଥିବ, ନିରାମିଷ ପ୍ରାଣୀଙ୍କ ମାଂସ ହୋଇଥିବ, ତାହେଲେ ସିଏ ଅଧିକ ମାଂସ ଗୋଟେ ଦିନରେ ଖାଇପାରିବ। କିନ୍ତୁ ସିଂହ ବହୁତ ଅଳସୁଆ। ସିଂହ କ'ଣ କରେ? ନିଜେ ଶିକାର କରିବାକୁ ବେଶୀ ଯାଏନି। ସିଏ ନଜର କରି ବସିଥିବ, କିଏ ଶିକାର କରି ଆଣୁଛି ଆଉ ମୁଁ ତା ଶିକାର ଛଡ଼େଇ ନେଇ ଖାଇବି। ସେମିତି ଜଙ୍ଗଲରେ ସିଂହ କରେ, କାହିଁକିନା ସିଂହକୁ ତ ସମସ୍ତେ ଡରନ୍ତି। ସିଂହ ଯଦି ମଇଁଷିକି ଦେଖେ, ତା'ର ଲୋଭ ହୁଏ ତା ମାଂସ ଖାଇବାକୁ। ଯେତେବେଳେ ମଇଁଷିକି ଏକୁଟିଆ ଦେଖନ୍ତି, ସେତେବେଳେ ଦଳ ହୋଇ ସିଂହମାନେ ମଇଁଷିକୁ ମାରନ୍ତି, କାହିଁକିନା ମଇଁଷିର ମାଂସ ଖାଇବାକୁ ତାଙ୍କୁ ବହୁତ ପସନ୍ଦ ଲାଗେ। ସେମିତି ଜିରାଫର ମଧ୍ୟ ମାଂସ ଖାଇବାକୁ ତାକୁ ପସନ୍ଦ ଲାଗେ। କିନ୍ତୁ କେଉଁ ପଶୁର ମାଂସ ସେ ଖାଆନ୍ତି ନାହିଁ? କୋକିଶିଆଳିର ମାଂସ ଖାଇବାକୁ ସେ ପସନ୍ଦ କରନ୍ତି ନାହିଁ କି କେବେ ବି ଖାଆନ୍ତି ନାହିଁ, କାହିଁକିନା କୋକିଶିଆଳି ମାଂସରେ କିଛି ବିଷାକ୍ତ ଜିନିଷ ଅଛି, ଯାହାକି ଖାଇଲେ ୟାଙ୍କର ସିଂହର ସ୍ୱାସ୍ଥ୍ୟ ଖରାପ ହେଇଯିବ। ଆଉ ତା ମାଂସରେ କିଛି ଖରାପ ପଦାର୍ଥ ମିଶିକି ରହୁଛି, ଯେଉଁଟା ଖାଇଲେ ଦେହ ପାଇଁ ଅତ୍ୟନ୍ତ ଖରାପ। ତେଣୁ ସିଂହମାନେ କୋକିଶିଆଳି ମାଂସ ଖାଆନ୍ତି ନାହିଁ। ଆଉ ସିଂହ ନିଜେ ଅନ୍ୟ ସିଂହକୁ ମାରି କେବେ ଖାଏ ନାହିଁ। ଏହା ଥିଲା ଆମର ଜଙ୍ଗଲର ରାଜା ସିଂହ ବିଷୟରେ। ସିଂହମାନେ କେଉଁ ପଶୁର ମାଂସ ଖାଆନ୍ତି ନାହିଁ, କେଉଁ ପଶୁର ମାଂସ ଅଧିକ ଖାଇବାକୁ ପସନ୍ଦ କରନ୍ତି, ଆଉ କେମିତି ଖାଆନ୍ତି, ଦିନକୁ କେତେ କିଲୋ ସିଏ ମାଂସ ଖାଆନ୍ତି, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଉତ୍ତର ଆପଣଙ୍କର ରହିଛି।